ଧରାଳି ଏବଂ ବ୍ୟବସାୟୀ ସମସ୍ତେ ତା ସହ ଯୋଡ଼ି ହେବା। ଆହୁରି 20 ଗୋଟି ସମିତି ଯେପରି ସମସ୍ତ ଯୋଜନା ପହଞ୍ଚାଇବା ଏବଂ ସଫଳ ହେବା ଏକମାତ୍ର ସାଧନ ହୋଇପାରିବ ଯେତେବେଳେ ଆପଣମାନେ ଯେଉଁ ମହାନଦୀ ପ୍ରାଥମିକ ମତ୍ସ୍ୟ ସମବାୟ ସମିତି ଆଜି କରାଯାଇଛି, ଉନ୍ନତିରେ ଦେଶର ଉନ୍ନତି ଏବଂ ଯେଉଁପରି ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ମୁଖ୍ୟ ଅତିଥି ରୂପେ ପାଇଛେ, ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମ୍ମାନ ଜଣାଉଛୁ ଏବଂ ସର୍ବୋପରି ଯାହାଙ୍କ ଉଦ୍ଦେଶ୍ୟରେ ଏବଂ ସଦା ସର୍ବଦା ଆନ୍ତରିକତା ଦେଖେଇ ଯଦି ମତ୍ସ୍ୟ
ଅନେକ ହଇରାଣ ହେବାକୁ ପଡ଼ିଛି, ମୁଁ ନିଜେ ଅନୁଭବ କରିଛି। ତୃତୀୟ ସ୍ତରରେ ହେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲି ନାହିଁ।
ଆଜି ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ମାର୍ଗଦର୍ଶନ ଓ ସହଯୋଗରେ
ମହାନଦୀ ପ୍ରାଥମିକ ମତ୍ସ୍ୟ ସମବାୟ ସମିତି ଆଜି ଧରାଳି ଏବଂ ବ୍ୟବସାୟୀ ସମସ୍ତେ ତା ସହ ଯୋଡ଼ି ହେବା। ଆହୁରି 20 ଗୋଟି ସମିତି ଯେପରି।